ଏବେ ଚାରିଆଡ଼େ ଗୋଟିଏ ଚର୍ଚ୍ଚା, ଟୋକିଓ ଅଲିମ୍ପିକ୍ସ। ସାରା ବିଶ୍ୱରେ ଅଲିମ୍ପିକ୍ସକୁ ନେଇ ଚର୍ଚ୍ଚା ଲାଗି ରହିଛି। ଗୋଟିଏ ସାଧାରଣ ପରିବାରରୁ ଆସି ଏତେ ବାଟରେ ପହଞ୍ଚିବା ବଡ଼ କଷ୍ଟସାଧ୍ୟ ଥିଲା। ଜଣେ ଭାରତୀୟ ଡିସ୍କ ଥ୍ରୋୟର ଭାବରେ ଜଣାଶୁଣା କମଲପ୍ରୀତ କୌର ପଞ୍ଜାବର ଗୋଟିଏ ଛୋଟ ଗାଁରେ ଜନ୍ମ ହୋଇ ଆଜି ଆମ ଦେଶକୁ ତାଙ୍କୁ ନେଇ ଗର୍ବ ଅନୁଭବ କରୁଛି। ତେବେ ତାଙ୍କର ଏହି ଯାତ୍ରା କେମିତି ଥିଲା, କେମିତି ସେହି ସ୍ଥାନରେ ଆସି ପହଞ୍ଚିଥିଲେ, ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଅଧିକ କଥା। କମଲପ୍ରୀତ କୌର ଜଣେ ମହିଳା ଭାରତୀୟ ଡିସ୍କ ଥ୍ରୋୟର ଅଟନ୍ତି। କମଲପ୍ରୀତଙ୍କ ଜନ୍ମ 1996 ମସିହା ମାର୍ଚ୍ଚ 4 ତାରିଖରେ ପଞ୍ଜାବରେ ହୋଇଥିଲା। କମଲପ୍ରୀତ ପଞ୍ଜାବର ମୁକ୍ତସର ସାହିବ ଜିଲ୍ଲାର ବାଦଲ ଗ୍ରାମରୁ ଆସିଛନ୍ତି। କମଲପ୍ରୀତ ଜଣେ ନମ୍ର ପରିବାରରୁ ଆସିଛନ୍ତି। ଯେତେବେଳେ ସେ ସ୍କୁଲରେ ପଢୁଥିଲେ, ସେହି ସମୟରେ ସେ ଖେଳରେ ସେତେ ଭଲ ନଥିଲେ। ଖେଳ ସାଙ୍ଗକୁ ପାଠପଢ଼ାରେ ମଧ୍ୟ ସେ ଭଲ ନଥିଲେ। ଯେହେତୁ କମଲପ୍ରୀତଙ୍କ ଭଲ ଚେହେରା ଥିଲା, ସେଥିପାଇଁ ତାଙ୍କ ବିଦ୍ୟାଳୟର ପିଟି ଶିକ୍ଷକ ତାଙ୍କୁ 2012 ମସିହାରେ ଆଥଲେଟିକ୍ସ ପାଇଁ ଚେଷ୍ଟା କରିଥିଲେ ଏବଂ ସେହିଦିନଠାରୁ ତାଙ୍କର କୋଚ୍ ତାଙ୍କୁ ଆଥଲେଟିକ୍ସ ପାଇଁ ପ୍ରଶିକ୍ଷଣ ଦେବା ଆରମ୍ଭ କରିଥିଲେ। ଗୋଟେ ଥର ତାଙ୍କର କୋଚ୍ ତାଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ନେଇଥିଲେ ଏବଂ ସେଥିରେ କମଲପ୍ରୀତ ଚତୁର୍ଥ ସ୍ଥାନରେ ରହିଥିଲେ। 2014 ମସିହାରେ କମଲପ୍ରୀତ କ୍ରୀଡ଼ାର ଗମ୍ଭୀରତାର ସହ ନେଇଥିଲେ ଏବଂ ତାଙ୍କ ଗାଁର ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ କେନ୍ଦ୍ରରେ ସେ ତାଲିମ ନେବା ଆରମ୍ଭ କରିଥିଲେ। ତାଙ୍କର କଠୋର ଅଭ୍ୟାସ ଏବଂ ଦୃଢ଼ ମନୋବଳ ପାଇଁ ଶୀଘ୍ର ଫଳାଫଳ ଦେଖିବାକୁ ଲାଗିଲା ଏବଂ 2016 ମସିହାରେ ସେ ଜାତୀୟ ଚାମ୍ପିୟନ ହୋଇଥିଲେ। ପରେ 2017 ମସିହାରେ ସେ 29ତମ ବିଶ୍ୱବିଦ୍ୟାଳୟ ଗେମ୍ସରେ ଷଷ୍ଠ ସ୍ଥାନ ହାସଲ କରିଥିଲେ। 2019 ମସିହାରେ ଦୋହାଠାରେ ଅନୁଷ୍ଠିତ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସେ ପଞ୍ଚମ ସ୍ଥାନ ହାସଲ କରିଥିଲେ। ପୁଣି ଥରେ 2019 ମସିହାରେ ଫେଡେରେସନ କପ୍ ସିନିୟର ଆଥଲେଟିକ୍ରେ ଚାମ୍ପିଅନସିପ୍ରେ 60.25 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେ 24ତମ ଫେଡେରେସନ କପ୍ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଇତିହାସ ସୃଷ୍ଟି କରିଥିଲେ, ଯେତେବେଳେ ସେ ପ୍ରଥମ ଭାରତୀୟ ମହିଳା ହୋଇ ଡିସ୍କ ଥ୍ରୋରେ 65 ମିଟର ପ୍ରତିବନ୍ଧକ ଭାଙ୍ଗିଥିଲେ। ସେତେବେଳେ ସେ କ୍ରମାଗତ ଭାବରେ ଦ୍ୱିତୀୟ ଥର ଶୀର୍ଷରେ ପହଞ୍ଚିଥିଲେ। କମଲପ୍ରୀତ କୌର ଭାରତୀୟ ରେଳବାଇରେ କିରାଣୀ ଭାବରେ ନିଯୁକ୍ତି ପାଇଛନ୍ତି ଏବଂ ତା ସହ ସେ ଜାତୀୟ ସ୍ତରରେ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି। ସେ ତାଙ୍କର ପ୍ରେରଣା ଭାବରେ ଏସିଆ ଗେମ୍ସ ଗୋଲ୍ଡ ମେଡାଲ ସୀମା ପୁନିଆଙ୍କୁ ଭାବନ୍ତି। ତେବେ ପୁଣି ଥରେ କମଲପ୍ରୀତ ଚର୍ଚ୍ଚାର ପରିଧିକୁ ଆସିଥିଲେ, ଯେତେବେଳେ ସେ ଟୋକିଓ ଅଲିମ୍ପିକ୍ସରେ ନିଜର ପାରଦର୍ଶିତା ଦେଖାଇଛନ୍ତି। 64 ମିଟର ଶ୍ରେଷ୍ଠ ଥ୍ରୋ କରି ସେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି, ଯାହା ଏକ ନୂତନ ଜାତୀୟ ରେକର୍ଡ ସ୍ଥାପନ କରିଥିଲେ। 2021 ମସିହାରେ ବିଶ୍ୱର ଷଷ୍ଠ ଶ୍ରେଣୀ ଥ୍ରୋ ଥିଲା କମଲଜିତଙ୍କର। ତେବେ ତାଙ୍କର ମନୋବଳ 2012ରୁ ଆରମ୍ଭ ହୋଇ ଆଜି ଯାଏଁ ଚାଲୁ ରହିଛି। ତେବେ ସେ ଆଗକୁ ଆହୁରି ଏମିତି ତାଙ୍କର ଭଲ ପ୍ରଦର୍ଶନ ଦେଖାଇ ଆମ ଦେଶକୁ ଗର୍ବିତ କରନ୍ତୁ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ବାଧୀକାର ନ୍ୟୁଜ୍।